ଦୁନିଆରେ ଅନେକ କାର୍ କମ୍ପାନୀ ଅଛି, ଯିଏ କେବଳ ନିଜ ନାମକୁ ନେଇ ପରିଚିତ। ବିଶ୍ୱର ଅନେକ କାର୍ କମ୍ପାନୀ ଗୁଡ଼ିକର ନାଁ ଶୁଣିଥିବେ। ପ୍ରତ୍ୟେକ କମ୍ପାନୀର ନିଜସ୍ୱ ଇତିହାସ ଅଛି, କିନ୍ତୁ ଆପଣ ଜାଣିଛନ୍ତି କି ସେହି କମ୍ପାନୀର ଅର୍ଥ କ'ଣ, ଏହାର ଆରମ୍ଭ କେଉଁଠୁ? ବିଶ୍ୱରେ ଏମିତି କାର୍ ବ୍ରାଣ୍ଡ ରହିଛି, ଜାଣନ୍ତୁ ସେମାନଙ୍କର ଇତିହାସ। ବିଳାସପୂର୍ଣ୍ଣ କାର୍ ଫରାରୀ, ଏହାର ପ୍ରତିଷ୍ଠାତା ଏନ୍ଜୋ ଫରାରୀଙ୍କ ନାମରେ ନାମିତ ହୋଇଛି, ଯିଏ ଇଟାଲୀର ନାଗରିକ ଥିଲେ। ରେସିଂ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିଲା। 1939ରେ ସେ ନିଜର କମ୍ପାନୀ ପ୍ରତିଷ୍ଠା ପାଇଁ ରେସିଂ ଛାଡ଼ିଥିଲେ। କମ୍ପାନୀର ନାଁ ରଖିଲେ ଫରାରୀ। ଇଟାଲୀରେ ଫରାରୀ ଶବ୍ଦ ଫେରେରୋରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ବ୍ଲାକସ୍ମିଥ୍। ଜର୍ମାନ ଇଞ୍ଜିନିୟର ଅଗଷ୍ଟ ହୋର୍ଚ 1899 ମସିହାରେ August Horch and Cie Motor Wagenwerk AG company ପ୍ରତିଷ୍ଠା କରିଥିଲେ। ପରେ ହୋର୍ଚ କମ୍ପାନୀ ଛାଡ଼ି 1909ରେ ଅଗଷ୍ଟ ହୋର୍ଚ ଅଟୋମୋବିଲୱାର୍କ GmbH ନାମକ ଏକ ନୂତନ କମ୍ପାନୀ ଆରମ୍ଭ କରିଥିଲେ। ପୁରୁଣା କମ୍ପାନୀ ହୋର୍ଚ ନାମ ରଖିଲା। କମ୍ପାନୀ ଏହାର ଲାଟିନ୍ ନାମ ଅଡି ବାଛିଥିଲା। କିଛି ବର୍ଷ ମଧ୍ୟରେ ଅଡି ୟୁରୋପରେ ଲୋକପ୍ରିୟ ହୋଇଥିଲା। ହୋଣ୍ଡା ଏହାର ପ୍ରତିଷ୍ଠାତା ସୋଚିରୋ ହୋଣ୍ଡାଙ୍କ ନାମରେ ନାମିତ ହୋଇଥିଲା। ହୋଣ୍ଡା 1937ରେ ନିର୍ମାତା ଟୋକାଇ ସେକି ପ୍ରତିଷ୍ଠା କରିଥିଲେ, ଯାହା ପିଷ୍ଟନ ରିଙ୍ଗ ଉତ୍ପାଦନ କରୁଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କମ୍ପାନୀର ପ୍ଲାଣ୍ଟ ନଷ୍ଟ ହୋଇଯାଇଥିଲା। ହୋଣ୍ଡା କମ୍ପାନୀର ଅବଶିଷ୍ଟ ଅଂଶ ଟୟୋଟାକୁ ବିକ୍ରି କରି ହୋଣ୍ଡା ଟେକ୍ନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିବା ପାଇଁ ଏହି ବିନିଯୋଗ କରିଥିଲା। BMW 1912 ମସିହାରେ ଆରମ୍ଭ କରିଥିଲା ଏବଂ ତିନୋଟି ଜର୍ମାନ କମ୍ପାନୀର ମିଶ୍ରଣ ଦ୍ୱାରା ଗଠିତ ହୋଇଥିଲା। BMWର ସମ୍ପୂର୍ଣ୍ଣ ନାମ ହେଉଛି ବାଭାରିଆନ୍ ମୋଟର ୱାର୍କର୍ସ। ପ୍ରାରମ୍ଭରେ କମ୍ପାନୀ ଦକ୍ଷିଣ ଜର୍ମାନୀର ବାଭାରିଆ ଅଞ୍ଚଳରେ ଇଞ୍ଜିନ୍ ଉତ୍ପାଦନ କରିଥିଲା। ମର୍ସିଡିଜ୍ ବେଞ୍ଜ ଏହାର ଉତ୍ପତ୍ତି କାର୍ଲ ବେଞ୍ଜଙ୍କ ନାମରେ ହୋଇଥିଲା, ଯିଏ 1886 ମସିହାରେ ଡେମଲର ମୋଟର ଗେସେଲସଫ୍ଟ ଦ୍ୱାରା ମର୍ସିଡିଜ୍ ଏକ ବ୍ରାଣ୍ଡ ଥିଲା। ଏହା 1902 ମସିହାରେ ୱିଲହେଲମ ମାୟାବକ୍ ଦ୍ୱାରା ଉତ୍ପାଦିତ ଏକ ଅଟୋମୋବାଇଲ ମଡେଲରେ ପ୍ରୟୋଗ କରାଯାଇଥିଲା। ଏହି ମଡେଲରେ ଡେମଲର ମର୍ସିଡିଜ୍ ନାମକ ଏକ ନୂତନ ଡିଜାଇନ୍ ଇଞ୍ଜିନ୍ ଥିଲା। 1926 ମସିହାରେ ବେଞ୍ଜ ଆଣ୍ଡ ସି ଏବଂ DMG ମିଶ୍ରଣ ପରେ ସୃଷ୍ଟି ହୋଇଥିଲା ମର୍ସିଡିଜ୍ ବେଞ୍ଜ। 1928 ମସିହାରେ ୟୋସୋସୁକେ ଆଇକାୱା ୱେଲ୍ଡିଂ କମ୍ପାନୀ ନିହୋନ ସାନଗୋ ତଥା ନିହନ ଇଣ୍ଡଷ୍ଟ୍ରିଜ୍ ପ୍ରତିଷ୍ଠା କରିଥିଲେ। 1930 ଦଶକରେ ଟୋକିଓ ଷ୍ଟକ୍ ଏକ୍ସଚେଞ୍ଜରେ ନିହନ ସାଙ୍ଗିଓଙ୍କ ପାଇଁ ନିସାନ ନାମ ଏକ ସଂକ୍ଷିପ୍ତ ନାମ ଥିଲା। କମ୍ପାନୀରେ ଟୋବାଟା କାଷ୍ଟିଂ ଏବଂ ହିଟାଚି ଅନ୍ତର୍ଭୁକ୍ତ ଥିଲା। 1933ରେ ନାଁ ରଖାଗଲା Nissan Motor Company Limited Corporation. Porsche ଏହାର ପ୍ରତିଷ୍ଠାତା ଫର୍ଡିନାଣ୍ଡ ପୋର୍ସେଙ୍କ ନାମରେ ନାମିତ, ଯିଏ 1931 ମସିହାରେ ଜର୍ମାନୀର ଷ୍ଟଟଗାର୍ଟରେ କମ୍ପାନୀ ଆରମ୍ଭ କରିଥିଲେ। ଆଜି ପୋର୍ସେ ଭୋଲ୍ସୱାଗନ ପରିବାରରେ ସେୟାର ହୋଲ୍ଡର ଅଛନ୍ତି। ଅଟୋମେକର ହେନରୀ ରୋଏସ୍ 1904ରେ ତାଙ୍କର ପ୍ରଥମ ମୋଟର କାର୍ ନିର୍ମାଣ କରିଥିଲେ ଏବଂ ସେହି ବର୍ଷ ଚାର୍ଲସ ରୋଲ୍ସଙ୍କୁ ଭେଟିଥିଲେ, ଯାହାର କମ୍ପାନୀ ଲଣ୍ଡନରେ ଗୁଣାତ୍ମକ କାର୍ ବିକ୍ରି କରିଥିଲା। ଏହାପରେ ଚୁକ୍ତିନାମା ପରେ କାରଗୁଡ଼ିକର ନାମ ରୋଲ୍ସ ରଏସ୍ ହୋଇଥିଲା। ଟୋୟୋଟା ମୋଟର କମ୍ପାନୀ 1937 ମସିହାରେ ଟୋୟୋଟା ପରିବାର ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଜାପାନରେ ଟୋୟୋଟା ଶବ୍ଦ କେବଳ 8ଟି ଷ୍ଟ୍ରୋକରେ ଲେଖାଯାଇଛି। ଜାପାନ ସଂସ୍କୃତିରେ ଏହାକୁ ଭାଗ୍ୟଶାଳୀ ସଂଖ୍ୟା ଭାବରେ ବିବେଚନା କରାଯାଏ, ତେଣୁ କମ୍ପାନୀର ନାମ ଟୋୟୋଟା ରଖାଗଲା। 1937ରେ ଜର୍ମାନୀ ସରକାର ଏକ ରାଷ୍ଟ୍ରାୟତ୍ତ ଅଟୋମୋବାଇଲ କମ୍ପାନୀ ଗଠନ କରିଥିଲେ। ଜର୍ମାନ ପିପୁଲ୍ସ କାର୍ ପ୍ରଡକ୍ଟ ନେଇ କମ୍ପାନୀ ତତ୍କାଳୀନ ଜର୍ମାନୀ ସରକାର ଆଡଲଫ ହିଟଲରଙ୍କ ଅଧୀନରେ ଥିଲା। ସେହି ବର୍ଷ ଏହାର ନାମ ଭୋଲ୍ସୱେଗେନୱାର୍କ ବା ପିପୁଲ୍ସ କାର୍ କମ୍ପାନୀ ରଖାଗଲା। ବୈଦ୍ୟୁତିକ କାର୍ ଦୁନିଆରେ ଟେସ୍ଲା ଏକ ବଡ଼ ନାମ। ଏଲନ୍ ମସ୍କ ଏହି ଆମେରିକୀୟ କମ୍ପାନୀ ଏହାର ଉତ୍କୃଷ୍ଟ ବୈଦ୍ୟୁତିକ କାର୍ ପାଇଁ ସାରା ବିଶ୍ୱରେ ଜଣାଶୁଣା। ସର୍ବିଆର ଉଦ୍ଭାବକ ନିକୋଲା ଟେସ୍ଲାଙ୍କ ନାମରେ ଏହାର ନାମକରଣ କରାଯାଇଛି। Bureau report, Prameya News 7 Digital.